ମୁର୍ଦାବାଦ, ମୁର୍ଦାବାଦ।
Down, down, Naveen Jindal, down, down.
Down, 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 down. Naveen Jindal down, down.
Down, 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 down.
Naveen Jindal down, down. Naveen Jindal down, down. Naveen Jindal down, down. Naveen Jindal down, down. Naveen Jindal down, down.
Naveen Jindal ମୁର୍ଦାବାଦ।
Naveen Jindal.
Naveen Jindal ହାୟ ହାୟ।
ହାୟ, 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 ହାୟ।
ନବୀନ ଜିନ୍ଦଲ ମୁର୍ଦାବାଦ। ନବୀନ ଜିନ୍ଦଲ ମୁର୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆପଣ
ଆମେ ପିସିସି ତରଫରୁ ଆମେ member secretary State Pollution Control ବୋର୍ଡ଼ଙ୍କର time ନେଇଥିଲୁ। ଜେଏସ୍ପିଏଲ୍ କମ୍ପାନୀ ଯେଉଁଟା ଅନୁଗୁଳରେ ଅବସ୍ଥିତ, ତାର ପ୍ରଦୂଷଣ ସମ୍ପର୍କରେ ତାଙ୍କୁ ଅବଗତ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ସମୟ ନେଇଥିଲୁ। ସେ ଆଜି 11:30 ବେଳକୁ ଆମକୁ ଟାଇମ୍ ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ଆସିଲୁ ଗେଟ୍ ପାଖକୁ, ଆମକୁ ସେଠି ଅସମ୍ମାନ କରାଗଲା। ଜଣେ ଆସିକିରି ଆମକୁ, କିଏ କହେ, ସିଏ କିଏ ମୁଁ ଜାଣିନି, ସେ ଆସିକି କହିଲେ ଯେ ମେମ୍ବର ସେକ୍ରେଟାରୀ ନାହାନ୍ତି, ଆମେ କିଛି ଜାଣିନୁ, ଆପଣ କେଉଁଥିପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ତେଣୁ ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମକୁ ସମୟ ଦିଆହେଇଥିଲା 30। ଆମେ ପୁରା କଂଗ୍ରେସର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଆମର ବିଭିନ୍ନ ସଂଗଠନ ମାନେ ହେଡ୍ ଆସିଥିଲେ ସେଲ୍ର। କିନ୍ତୁ ଆଜି ଏଠି ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ, ଏଥିରୁ ଜଣାପଡ଼ୁଛି ଯେ ଜେଏସ୍ପିଏଲ୍ କମ୍ପାନୀକୁ ଯେଉଁ ଅହେତୁକ ଅନୁକମ୍ପା ଗୋଟେ ସେଇଭଳି ଆମେ ଅନୁଭବ କରୁଛୁ। ତେଣୁ ଆମେ ଗୋଟେ ସିମ୍ପଲି ଦାବିପତ୍ରଟିଏ, ଆମର ଦୁଃଖ ଜଣାଇବା ପାଇଁ ଆମେ ଅନୁଗୁଳରୁ ଏତେ ଦୂରରୁ ଆଜି ସମସ୍ତେ ଆସିଛୁ। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅଫିସରେ ଆମମାନଙ୍କ ପ୍ରତି ଯେଉଁଭଳି ମାନେ ଦୁର୍ବ୍ୟବହାର କରାଗଲା ଗୋଟେ ମାନେ ପ୍ରଦେଶ କଂଗ୍ରେସ କମିଟିର ଟିମ୍କୁ, ଏଇଟା ଆମକୁ ବହୁତ ଦୁଃଖ ଦେଲା। ତେଣୁ ଆମକୁ କୁହାଯାଇଥିଲା ଯେ ମେମ୍ବର ସେକ୍ରେଟାରୀ 19 ତାରିଖ ଦିନ ରହିବେ, ତେଣୁ 11:30 ଟାଇମ୍। ଯଦି ସେ ନାହାନ୍ତି, ତାଙ୍କ ବଦଳରେ ଯିଏ ବି ଦାୟିତ୍ୱରେ ଅଛନ୍ତି, ସେ ଆମକୁ ସମ୍ମାନର ସହିତ ଆମର ମେମୋରାଣ୍ଡମଟି ନେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣୁଛନ୍ତି ବା ଆମର ଦାବିପତ୍ର ନେବାକୁ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିଛୁ।
ଆପଣ ଯୋଉ ମେମୋରାଣ୍ଡମ୍ ଦେବେ, କୋଉ ଉଦ୍ଦେଶ୍ୟରେ ଦେବେ, କ'ଣ?
ହଁ।
କଣ କ୍ଷତି କରୁଛି?
ଏଠି ଆପଣଙ୍କୁ ମୁଁ କହି ରଖୁଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦୀର୍ଘ 18 ବର୍ଷ ହେଲା ଅନୁଗୁଳରେ ସେ ତାର ସଂସ୍ଥା କରିଛି ଏବଂ ଜିନ୍ଦଲ କମ୍ପାନୀ ଯେଉଁ ପାୱାର ପ୍ଲାଣ୍ଟ କରିଛି, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିଛି, ସେଠି ଆଖପାଖର ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଅନୁଗୁଳ ଜିଲ୍ଲାର ଅଧିବାସୀ ଆମେ ତାର ପ୍ରଦୂଷଣରେ ପୁରା ଅସ୍ତବ୍ୟସ୍ତ ବ୍ୟସ୍ତ ହେଇସାରିଲୁଣି। ଏବଂ ଆପଣମାନେ ଜାଣିଥିବେ ମଧ୍ୟ, ଜିନ୍ଦଲ ହେଉଛି ଦେଶର ଗୋଟେ ସବୁଠୁ ପ୍ରଦୂଷଣକାରୀ ଗୋଟେ ସଂସ୍ଥା, ଶିଳ୍ପ ସଂସ୍ଥା। ଏବଂ ସେ ଅନୁଗୁଳରେ ଯେଉଁଭଳି ଭାବରେ ତାର ପାଉଁଶ, ତାର ଯେଉଁ ପାଉଁଶ ପୋଖରୀ ବା ପାୱାର ପ୍ଲାଣ୍ଟର ଯେଉଁ ପାଉଁଶ ପୋଖରୀ, ଯେଉଁ ନୀତି ନିୟମ ନେଇକରି କରିବା କଥା, ସେଇ ନୀତି ନିୟମକୁ ମାନିକିରି ସେ କରିନି। ଯେଉଁ ଆକ୍ୱାର କରିଛି ଯେଉଁ ଲୋ ଲ୍ୟାଣ୍ଡ ଗୁଡ଼ିକ, ସେଇଥିରେ ସେ ତା ପାଉଁଶକୁ ଡାଇରେକ୍ଟ ଗଦା କରିଦେଉଛି, ଯାହାଫଳରେ କି ପୁରା ୱାଟର ବଡ଼ିଜ୍, ଆମର ସେଠି ଯେଉଁ ବନ୍ଧ ଅଛି, ଯେଉଁ ନାଳ ଅଛି, ଯେଉଁ ପୋଖରୀ ଅଛି, ଯେଉଁ ଗୁଡ଼ିକରେ ଲୋକମାନେ ବ୍ୟବହାର କରୁଛନ୍ତି, ପୁରା ଡାଇରେକ୍ଟ ସେଠି ତାର ମାନେ ପମ୍ପ ୟୁଜ୍ କରିକିରି ସେ ପାଣିକୁ ନିଷ୍କାସନ କରିଦେଉଛି, ଆମେ ଯେଉଁ ପାଣିକୁ ବ୍ୟବହାର କରୁଛୁ। ଏବଂ ତାର ଯେଉଁ ଗୋଟେ ରେଲୱେ ଅଣ୍ଡରପାସ୍ ଯାଇଛି, ସେଠି ଯେଉଁ ତାର ଆଇରନ୍ ମିଶ୍ରିତ ଯେଉଁ ପାଣି ଅଛି, ତାକୁ ମଧ୍ୟ ସେ ପମ୍ପ ଦ୍ୱାରା ନିଷ୍କାସନ କରିଦେଉଛି ଆମର ପାଖ ଆଖରେ ଯେଉଁ ୱାଟର ବଡ଼ିଜ୍ ଅଛି, ବିଶେଷ କରି ଢେଙ୍କା ଗାଡ଼ିଆ ନାଳ ଏବଂ ଯେଉଁ ସବୁ ନାଳ, ବନ୍ଧ, ପୋଖରୀ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ପାଉଁଶ ପାଣି ତ ଜାଣିକିରି ଆମ ପୋଖରୀକୁ ଛାଡ଼ିଲା ଏବଂ ପାଉଁଶ ଉଡ଼ିକିରି, ମାନେ ଯେଉଁଭଳି ଭାବରେ ପାଉଁଶ ଉପରେ ତାର ବିଛେଇବା କଥା, ମାଟି ବିଛେଇବା କଥା, ତାକୁ ଘୋଡ଼େଇକି ରଖିବା କଥା, ସେ ତାକୁ ପୁରା ଓପନ୍ ଖୋଲାରେ ସେମିତି ପକେଇ ଦେଇଛି, ଯାହାଫଳରେ ଏବେ ଶୀତ ଦିନ ଆସିଗଲା। ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖନ୍ତୁ, ଆଖପାଖ ଅଞ୍ଚଳରେ କେତେ ମାନେ 155 ପାଖାପାଖି ପଳେଇ ଆସୁଛି। ତେଣୁ ସେଠି ଲୋକମାନଙ୍କର ଯେଉଁ ବିଶେଷ କରି ଜିନ୍ଦଲର ପେରିଫେରିରେ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ପରିବା ଚାଷ କରିକିରି ଚଳନ୍ତି, କୋବି, ବାଇଗଣ ଏସବୁ ଚାଷ କରି ଚଳନ୍ତି। ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ ବି କହିସାରିଲାଣି ଯେ ସେଠି ଆଉ ଚାଷ ହେଇପାରିବ ନାହିଁ। ତାଙ୍କର ଆର୍ଥିକ ମାନଦଣ୍ଡ ଅତ୍ୟନ୍ତ ଖରାପ ହେଇଗଲାଣି ଏବଂ ଏଇ ଯେଉଁ ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏସବୁଥିରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ।
ଉପରେ ତାର ଯେଉଁ ଇମ୍ପାକ୍ଟ ଅଛି, ବିଶେଷ କରି ମାନେ ବ୍ରୋଙ୍କାଇଟିସ୍, ଟ୍ୟୁବରକୁଲୋସିସ୍, ଆପଣଙ୍କର କିଡ଼ନୀ ଜନିତ ରୋଗ, ଆସ୍ମା, ଏସବୁ ରୋଗରେ ବର୍ତ୍ତମାନ ତାଙ୍କର ଯେଉଁ ହେଲ୍ଥ କଷ୍ଟ, ସେଇଟା ଲୋକଙ୍କ ଉପରେ ଆହୁରି ଗୋଟେ ଆର୍ଥିକ ବର୍ଡ଼ନ। ତେଣୁ ଏଇ ଯେଉଁ ପ୍ରକାର ପ୍ରଦୂଷଣ ବର୍ତ୍ତମାନ ଗତ 24 2023 ନଭେମ୍ବର 24ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ଯାଇକରି ଇନ୍ସପେକ୍ସନ୍ କରିଥିଲେ। ସେମାନେ ଯେଉଁ ଡାଇରେକ୍ସନ୍ ବି ଦେଇଥିଲେ, ଜିନ୍ଦଲ ଅଥରିଟି ତାକୁ ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି ଜିନ୍ଦଲ ଅଥରିଟି। ତେଣୁ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ତୁମେ ଯେଉଁ ଏମିସନ୍ସ ଗୁଡ଼ିକ ସେ ତାପରେ ଆଉ ଗୋଟେ ବଡ଼ କଥା ହେଉଛି CGP plant, coal gasification plant, ଯେଉଁଥିରୁ ଗୋଟେ ଦୁର୍ଗନ୍ଧ ଅତ୍ୟନ୍ତ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍, ଆମୋନିଆ ଭଳି ବିଷାକ୍ତ ଗ୍ୟାସ୍ ବର୍ତ୍ତମାନ ବାହାରୁଛି। ତାର ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଆମେ ବି ଜାଣିନୁ। CGP plant ପାଇଁ କୌଣସି ପଲ୍ଲୀସଭା ହେଇନଥିଲା। CGP ପ୍ଲାଣ୍ଟର ଯେଉଁ ସବୁ ହେଲ୍ଥ ମାନେ ଯେଉଁ ଇମ୍ପାକ୍ଟ ପଡ଼ୁଛି, ଆମେ ସାଧାରଣ ଲୋକ ଜାଣିନୁ, ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛୁ। ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ତାରି ଉପରେ କ'ଣ ଷ୍ଟେପ୍ ନେଇଛି ଆମେ ବି ଜାଣିବାକୁ ଚାହୁଁଛୁ। ଗୋଟେ ବିରାଟ ମାନେ ବହୁତ ଦୁର୍ଗନ୍ଧ ହେଉଛି, ରହି ହେଉନି। ସେଇଟା ମଝିରେ ମଝିରେ ସେମାନେ ଛାଡ଼ୁଛନ୍ତି, ପୁଣି ମଝିରେ ମଝିରେ ଲୋକ ଦେଖାଣିଆ ପୁଣି ବନ୍ଦ କରିଦେଉଛନ୍ତି। ତେଣୁ ଆଜି ଏଇସବୁ କଥାକୁ ନେଇକିରି ଆଜି ଆମେ ଆସିଥିଲୁ authority member secretary pollution control board, ହଁ, RPDSC ବସିବାକୁ ଯାଉଛି କାଲି, ଆସନ୍ତାକାଲି। ତେଣୁ ସେଇ ଯେଉଁ ଜିନ୍ଦଲ ଯେଉଁ ଗାଇଡ଼ଲାଇନ୍ କରିବା କଥା, ସେ 5100 ଏକର ଜାଗା ନେଇଛି। ଆପଣମାନେ ବି ଜାଣିଥିବେ ଯେ 33% ସେ ଗ୍ରୀନ୍ ବେଲ୍ଟ କରିବା କଥା। ଆଜିକି 18 ବର୍ଷ ହେଇଗଲା, ସେ କେତେ ଗଛ ଲଗେଇଛି? ଗଛ ଲଗେଇଛି କହିଲେ ସେ କହିଦେଉଛି ଯେ ମୁଁ 3 ଲକ୍ଷ ଗଛ ଲଗେଇଛି, ବଟ୍ ଏଠି 33% ଏରିଆରେ ଗଛ ଲଗେଇବା କଥା, ମାନେ ଆରାଉଣ୍ଡ 1700 ଏକରରେ ସେ ଗଛ ଲଗେଇବା କଥା, ଯାହାଫଳରେ କି ଯେଉଁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ବଢ଼ିଯାଇଛି, ଆମେ ନିଶ୍ୱାସ ବି ନେଇପାରୁନୁ, ପାଣି ଟିକେ ବି ପିଇପାରୁନୁ, ଆମେ ପଖାଳ କଂସାରେ ଆମର ପାଉଁଶ ପଡ଼ୁଛି, ଆମେ ଯେଉଁ ଜର୍ଜରିତ ହେଉଛୁ ପ୍ରଦୂଷଣ ଦ୍ୱାରା, ତାହାର କଥା କିଏ ବୁଝିବ? ଆଜି ଜିନ୍ଦଲ ପ୍ରୀତି, ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁଭଳି ଭାବରେ ମେଜର୍ସ ନେବା କଥା, କଣ୍ଟ୍ରୋଲିଂ ମେଜର୍ସ ଆଜି ନେଇନାହିଁ। ତେଣୁ ସେଥିପାଇଁ ଆମେ ଅତି ଦୁଃଖର ସହିତ, କ୍ଷୋଭର ସହିତ ଆଜି ଆମେ ଆସିଛୁ କହିବା ପାଇଁ, ଯଦି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି ପଦକ୍ଷେପ ନ ନିଏ, ତାହେଲେ ଆମେ ଜନ ଆନ୍ଦୋଳନ ଡାକରା ଦେଇଛୁ। ଆଗାମୀ 3 ତାରିଖ ଦିନ ଆମେ ଅର୍ଥନୈତିକ ଅବରୋଧ କରୁଛୁ। ଟୋଟାଲ ଜିନ୍ଦଲର ସବୁ ଗେଟ୍କୁ ଆମେ ବନ୍ଦ କରିଦେବୁ। ଆମେ ଏଠି ମରିବା ପାଇଁ, ଜିନ୍ଦଲକୁ ସେଠି ବଞ୍ଚିବା ପାଇଁ ଆମେ ଦେବୁନି। ଜିନ୍ଦଲ ତାର ସ୍ୱାର୍ଥ ହାସଲ କରିବ ଏବଂ ଆମେ ସେଠି ମୃତ୍ୟୁବରଣ କରିବୁ, ଏ କଥା ହେବାକୁ ଦେବ ନାହିଁ, ଆମେ ଦେବୁ ନାହିଁ। ଏବଂ ଜିନ୍ଦଲ ପ୍ଲାଣ୍ଟକୁ ବନ୍ଦ କରାଯାଉ ଯେ ପର୍ଯ୍ୟନ୍ତ ମାନେ ଯେଉଁଟା ଆଇନ ସମ୍ମତ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ କରିବାର ଅଛି, ସେ ଯଦି ସେ ନ କରୁଛି, ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ, ମେମ୍ବର ସେକ୍ରେଟାରୀ ତ ନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଦେଇକିରି ଯିବୁ, ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇକିରି ଯିବୁ, ସେ ଜିନ୍ଦଲ ପ୍ଲାଣ୍ଟକୁ ବନ୍ଦ ରଖନ୍ତୁ ଯେ ପର୍ଯ୍ୟନ୍ତ ଏଇସବୁ CGP plant. ତେଣୁ ଆପଣଙ୍କର ଗୋଟେ ଟିମ୍, ଗୋଟେ ହାଇ ଲେଭେଲ ଟିମ୍ ମନିଟର କରୁ ଜିନିଷକୁ, ଯେଉଁଗୁଡ଼ିକ ଆପଣ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେଗୁଡ଼ିକୁ ସେ ଫଲୋ କରୁଛନ୍ତି କି? ଆପଣ ଗତ ନଭେମ୍ବର 24 ତାରିଖରେ ଆପଣ ଯାଇଥିଲେ, 2023ରେ ଗୋଟେ ଟିମ୍ ଯାଇଥିଲା, ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ୍ କିଛି ଦେଇଥିଲେ, ସେ କରିଛନ୍ତି କି ଆଜ୍ଞା, ଫଲୋ କରିଛନ୍ତି କି?
ଆପଣ ଯୋଉଟା କହୁଛନ୍ତି ସତ ସତ, I assure କି ଆମେ ଗୋଟେ ଟିମ୍ ପଠେଇବୁ, ଟାଇମ୍ ଟୁ ଟାଇମ୍ ପଠେଇବୁ, ଏମିତି ବି ନୁହଁ ଯେ ଥରେ ଗଲେ ଆସିବେ।
ମାନେ ଏମିତି ବାସ୍, ଆମେ ଚାହୁଁଛୁ ଯେ ପୁରା ହାଇ ଲେଭେଲ କମିଟି ଆପଣଙ୍କର ମନିଟର କରୁ।
ଆଉ ଗୋଟେ ରିକ୍ୱେଷ୍ଟ ତା ସହିତ ଟିକେ ଆଡ୍ କରିବେ। ତାଳଚେରରେ ବର୍ତ୍ତମାନ ଏମିତି ପରିବେଶ ପାଇଁ ପ୍ରଦୂଷିତ ହେଇଛି, ଏମିତି ମାନେ ସିଚୁଏସନ୍ ହେଇଛି, ଲୋକ ସେଠି ଡେଲି ମରୁଛନ୍ତି।
ପୁରା ଅନୁଗୁଳ ଜିଲ୍ଲା କଥା
ଆପଣଙ୍କର ଲିଭର, କିଡନୀ କ୍ୟାନ୍ସର ଏଇସବୁ ରୋଗରେ ଡେଲି ମରୁଛନ୍ତି। ଯେତେ ଆପଣ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ହସ୍ପିଟାଲ ସବୁଠି ଅନୁଗୁଳ ତାଳଚେର ଲୋକ। ତେଣୁ ଟିକେ ଦୟାକରି ଟିମ୍ଟା ପଠେଇକି ସେଠି ଯେଉଁମାନେ
ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସରେ।
ଆମେ ସାର୍ we are ଆମେ ଦେଶବାସୀ।
ମାନେ ପିଇବା ପାଣି ପାଇଁ ପାଣି ମଧ୍ୟ ପିଇବା ପାଇଁ
ସାର୍, ଆମେ ଦେଶବାସୀ। ଆମେ ଭାରତୀୟ କି ନାହିଁ ମୁଁ ବର୍ତ୍ତମାନ ସନ୍ଦେହ କରୁଛି।
କ୍ଲିନ୍ ଏୟାର
ଆମେ କିନ୍ତୁ ଭାରତୀୟ ବୋଲି ଭାବୁଛୁ। ଆମେ ଦେଶର ଇଣ୍ଟରେଷ୍ଟ ପାଇଁ ଆମେ ଏଠି ଦେଶର 18.7% କୋଇଲା ଅଛି ଆମେ ଛାଡ଼ିବୁ।
ମୁଁ ଆଜ୍ଞା ଆପଣଙ୍କଠୁ ଟାଇମ୍ ନେଇଥିଲି ନା ନାଇଁ କୁହନ୍ତୁ? 19 ତାରିଖ ଦିନ।
ମୁଁ ତାଙ୍କୁ କୁହେ ସମୟ ନେଇଥିଲେ, ମୁଁ ଆପଣଙ୍କୁ କହିଲି, ସେ ସାର୍ କହିଥିଲେ ହାଉସ୍।
ଆପଣ କହିଥିଲେ ଯେ ତାଙ୍କ ମୁଁ ଆଜି ଯେତେବେଳେ
ତାପରେ ପଚାରିଲେ ସେ ଦୁଇ ଜଣଙ୍କୁ ମାନେ ସିନିୟର ସେ ଦୁଇ ଜଣଙ୍କୁ କହିଲେ ରିସିଭ୍ କରିବେ।
ଆଜ୍ଞା, ଆମେ ଗୋଟେ ସିମ୍ପଲି ଗୋଟେ ମେମୋରାଣ୍ଡମ୍ ଟିକେ ଆମ ଦୁଃଖ ଜଣାଇବା ପାଇଁ ଆସିଛୁ।
ସେ ରିସିଭ୍ କରିବେ।
ନାଇଁ, ଏପର୍ଯ୍ୟନ୍ତ ତ କଲେନି ଗେଟ୍।
ଆମେ କଲୁନି, ଆମେ କାହିଁକି ଏତେ ସମୟ?
ଆମେ ଗେଟ୍ରେ ଏଠି ଆସି
ଶୁଣନ୍ତୁ, ଆମେ କିନ୍ତୁ ଜାଣିନୁ, ଆମେ ଆପଣ ପାଟି ଶୁଣିକିରି ଆମେ ତଳକୁ ଆସିଲୁ।
ନାଇଁ, ପାଟି କାହିଁ କରିବାକୁ ଆଜ୍ଞା ଯିବୁ ଆମେ?
ନା, ଆମେ ତ ଘଣ୍ଟେ ଦେଢ଼ ଘଣ୍ଟା ବାହାରେ ଠିଆ ହେଇଛୁ।
ଆମେ ଗୋଟେ ଶୃଙ୍ଖଳିତ ସମସ୍ତ କର୍ମକର୍ତ୍ତା, ଏମିତି ନୁହେଁ ଯେ ଆମର କୋଉ
ଶୁଣନ୍ତୁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆମେ ଅନ୍ୟ ଫ୍ଲୋରରେ ଯେତେବେଳେ ଆମ କାନରେ ଶୁଭିଲା, ଆମେ କଣ ହେଲା ବୋଲି ଆମେ ତଳକୁ ଆସିଲୁ।
ଆଜ୍ଞା।
ଦେଖିଲା ବେଳକୁ ଆପଣ ପ୍ରେସରେ ଷ୍ଟେଟମେଣ୍ଟ ଦଉଥିଲେ, ଆମେ ସେଥିପାଇଁ
ଆମେ ସେଥିପାଇଁ ଛିଡ଼ା ହେଇକି ଶୁଣୁଥିଲୁ।
ତମେ ରେକର୍ଡ଼ିଂଟା ପକେଇଛି ଫେସବୁକ୍ରେ।
ହଉ, ଯାହା ହଉ, ମେମୋରାଣ୍ଡମ୍ ନିଅନ୍ତୁ।
ତ ଲିଙ୍କଟା ତାଙ୍କୁ ଦେଇଦେଇଛି।
ଗୋଟେ ମିନିଟ୍।
ଧରତା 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 ଧରତା।
ଏପଟେ।
ଦୀପ ଗାଈ।